ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ। ତ ସାଙ୍ଗମାନେ, ଆଜିର ରେସିପି ହେଉଛି ଛୋଟ ଚିଙ୍ଗୁଡ଼ିର ଝୋଳ। ତ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ୟମି ହେଇଛି ଆଣ୍ଡ ବହୁତ ଡିଲିସିୟସ୍ ହେଇଛି। ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥିଲା ଆଣ୍ଡ ଆପଣମାନଙ୍କୁ ମଧ୍ୟ ହୋପ୍ ସମସ୍ତଙ୍କୁ ଭଲ ଲାଗିବ। ସୋ ଜ୍ୟାଦା ନ ଗପିକି ରେସିପି ଷ୍ଟାର୍ଟ କରିବା। ଆଉ ହଁ, ରେସିପି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ କରିକି ନିଶ୍ଚିନ୍ତ ଜଣାନ୍ତୁ କେମିତି ହେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କଢ଼େଇ ଗରମ କରିକି ସେଥିରେ ତେଲ ଦେଇଦେବା ଆଣ୍ଡ ସେଇ ତେଲରେ ଟିକେ ଦେଇଦେବା ହଳଦୀ ଆଉ ଏବେ ଦେଇଦେବା ଚୁଙ୍ଗୁଡ଼ିକୁ। ହଳଦୀ ଆଉ ଟିକେ ଲୁଣ ପକାଇଦେବା ଆଣ୍ଡ ଛୋଟ ଛୋଟ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇ ନେଇଥିଲି ବାଛିକିନା, ତ ତାକୁ ଦେଇକି ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଯେମିତି ଭଜା ହୁଏ, ଠିକ୍ ସେଇଭଳିଆ ଭାଜି ନେବା। ତ ଏବେ ରେଡ଼ି ହେଇଯାଇଛି ଚୁଙ୍ଗୁଡ଼ି ଭଜା। ଛୋଟ ଚିଙ୍ଗୁଡ଼ିର ତରକାରୀ ସମସ୍ତଙ୍କୁ ଖୁବ୍ ଭଲ ଲାଗିବ। ଏଇଟା ବହୁତ ବଢ଼ିଆ ଲାଗେ ଛୋଟ ଚିଙ୍ଗୁଡ଼ି ତରକାରୀ। ତ ଏବେ ଚିଙ୍ଗୁଡ଼ି ଗୁଡ଼ାକ ସବୁ କାଢ଼ି ନେବା ଆଣ୍ଡ ସେଇ କଡ଼େଇରେ ଦେଇଦେବା ଆଉ ଟିକେ ତେଲ। ତ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ, ଭଲ ହେବ। ଚିଙ୍ଗୁଡ଼ି ଆଇଟମ୍ ତ ଯେକୌଣସି ତେଲ ବ୍ୟବହାର କଲେ ବି ଭଲ ହେବ। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି ଆଣ୍ଡ ଦେଇଦେବା ଏବେ ଚିନି। କ୍ୟାରମଲାଇଜ୍ କରିଦେବା ଚିନିକୁ। ତ ଚିନି ହେଇଗଲାଣି କ୍ୟାରମଲାଇଜ୍। ଏବେ ଦେଇଦେବା ତେଜପତ୍ର ଆଣ୍ଡ ଏବେ ସେଥିରେ ପିଆଜ, ରସୁଣ, ଅଦାର ବାଟଣକୁ ଦେଇଦେବା। ପିଆଜ, ରସୁଣ, ଅଦା ମୁଁ ଏକାଠି ପେଷ୍ଟ କରି ନେଇଥିଲି। ତ ତାକୁ ଦେଇକି ଭଲ ଭାବରେ କଷେଇବା ମସଲାକୁ। ମୁଁ ଏବେ 2 ମିନିଟ୍ ଖଣ୍ଡେ ଏମିତି ଲଗାତାର ଗୋଳେଇଲି। ଦେନ୍ ତାପରେ ସେଥିରେ ଦେଇଦେଲି ହଳଦୀ ଆଣ୍ଡ ଶୁଖା ମସଲାରେ ନେଇଛି ଭରପୁର ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଗରମ ମସଲାଟା ଏଠି ଘରେ ପେଶା ହେଇଥିଲା। ଆପଣମାନେ ଯଦି କମେଣ୍ଟସ୍ କରିବେ ତ ମୁଁ ନିଶ୍ଚିନ୍ତ ସେ ରେସିପିଟା ସେୟାର କରିବି। ତ ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଘରେ ଯେଉଁ ମସଲାଟା ପେଶା ହେଇଛି, ସେଇଟା ଖୁବ୍ ବଢ଼ିଆ ଟେଷ୍ଟ ଆସୁଛି। ତ ମସଲା ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଦେଇଦେବା ଟମାଟୋ ଆଉ ଧନିଆ ପତ୍ର।
ଧନିଆ ପତ୍ର ତ ଆପଣ ପରେ ବି ଆଡ଼୍ କରିପାରିବେ, କିନ୍ତୁ ମସଲା କଷେଇଲା ବେଳେ କିଛି ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ତ ଏଇଠି ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା। ଯଦି ଆପଣ ନ ଜାଣିପାରିବେ, ଲାଷ୍ଟ ମୋମେଣ୍ଟରେ ଆଡ଼୍ କରିପାରିବେ, ଯେତେବେଳେ ଟୋଟାଲ୍ ପାଣି ଦେଇକି କଭର୍ କରିବେ। ତ ମୁଁ ଜାଣିପାରି ତରକାରୀର କନସିଷ୍ଟେନ୍ସି, ତ ସେଇ ଅନୁସାରେ ମୁଁ ମସଲାରେ ଲୁଣ ଆଡ଼୍ କରିଦିଏ ଆଣ୍ଡ ତାକୁ ଟିକେ ଟିକେ କଭର୍ କରିକି କୁକ୍ କରିବା। ଦେନ୍ ଟିକେ କଭର୍ କାଢ଼ିକି ପୁଣି ଚଲେଇଦେବା। ଏଇଭଳିଆ 2-3 ମିନିଟ୍ ଏମିତି ଫ୍ରାଏ କରିବା, ଦେନ୍ କଭର୍ କରିଦେବା, ଫ୍ରାଏ କରିବା, ଦେନ୍ କଭର୍ କରିଦେବା। ସୋ ଏଇଭଳିଆ କଲେ ଟମାଟୋ ବଢ଼ିଆ ଭଲ ଭାବରେ ପୁରା କୁକ୍ ହେଇଯାଏ ଆଉ ମସଲା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ କୁକ୍ ହେଇଯାଇଛି। ସବୁ ମସଲା ସହିତ ଟମାଟୋ ଏକଦମ ବଢ଼ିଆ ସେ ସିଝିଯାଇଛି ମସଲା, ବିଲକୁଲ ବି କଞ୍ଚା ସ୍ମେଲ୍ ନାହିଁ। ତ ଏଇଠି ଆଡ଼୍ କରିଦେବା ଚିଙ୍ଗୁଡ଼ି ଭଜା ଆଉ ଆଳୁ। ଆଳୁ ଆପଣ ବଡ଼ ବଡ଼ ସାଇଜ୍ର ଏମିତି କାଟିଥିବେ, ଯେମିତି ମାଂସରେ ପଡ଼େ ତାଠୁ ଟିକେ ଛୋଟ ସାଇଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆଳୁ ଚୁଙ୍ଗୁଡ଼ିକୁ ଏମିତି କଷେଇବା, ତ ତାକୁ ମଧ୍ୟ କଭର୍ କରିବା, କୁକ୍ କରିବା, ଦେନ୍ କଭର୍ କରିବା, କୁକ୍ କରିବା। ଏଇଭଳିଆ 5ରୁ 6 ମିନିଟ୍ ଚୁଙ୍ଗୁଡ଼ି ଆଳୁକୁ କଭର୍ କରିକି କୁକ୍ କରିବା। କଭର୍ କରୁଥିବେ, ଟିକେ ଚଲେଇ ଦେଉଥିବେ, ପୁଣି କଭର୍ କରୁଥିବେ, ଟିକେ ଚଲେଇ ଦେଉଥିବେ। ତ ଏଇଭଳିଆ କରିକି 5ରୁ 6 ମିନିଟ୍ କୁକ୍ କରିବା। ଦେନ୍ ଦେଖନ୍ତୁ, ତ ସବୁ ଚିଙ୍ଗୁଡ଼ି ଆଳୁ ବଢ଼ିଆ ଭାବରେ ମସଲା ସହିତ ଏକଦମ ଆଟାଚ୍ରେ ଆସିଗଲାଣି, ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏଇଠି ଆମେ ଆଡ଼୍ କରିଦେବା।
ତ
ଯେତିକି ଆପଣ ଝୋଳ କନସିଷ୍ଟେନ୍ସି ରଖିବେ, ଆଳୁ ସିଝିବା ପାଇଁ ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ ଏବଂ ତାକୁ କଭର୍ କରିଦେବେ ଆଳୁ ସିଝିବା ପାଇଁ। ତ ମୁଁ ଏଇଠି କଭର୍ କରିଦେଉଛି। ତ ଦେନ୍ ଦେଖନ୍ତୁ, ତରକାରୀ ଏକଦମ ରେଡ଼ି ହୋଇ ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ମୋତେ 15ରୁ 20 ମିନିଟ୍ ଲାଗିଥିଲା ଆଳୁ ସିଝିବା ପାଇଁ। ତ ଏବେ ତରକାରୀ ଏକଦମ ରେଡ଼ି। ତ ଏଇଠି ଆମେ ପକାଇଦେବା ଗରମ ମସଲା। ତ ମାର୍କେଟରେ ଇଜିଲି ଆଭେଲେବୁଲ୍ ଗରମ ମସଲା ପ୍ୟାକେଟ୍ ଦେଖନ୍ତୁ, ସବୁ ପକାଇଦେବେ।
ସେ
ଭଲ ଭାବରେ ଟିକେ ଚଟୁ ଦ୍ୱାରା ଭଲ ଭାବରେ ଏମିତି ଗୋଳେଇ ନେବେ ଏବଂ 5ରୁ 7 ମିନିଟ୍ ତାକୁ କଭର୍ କରିକିନା ଛାଡ଼ିଦେବେ। ଦେନ୍ ଖାଇବା ପାଇଁକା ରେଡ଼ି ହେଇଯିବ। 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ରେଜଲ୍ଟ। ଦେଖନ୍ତୁ କେତେ ବଢ଼ିଆ ସେ ରେଜଲ୍ଟ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି, ପୁରା ୟମ୍ ଲୁକ୍ ଦେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଚିଙ୍ଗୁଡ଼ି ଆଳୁ ତରକାରୀ ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ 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 ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚିତ ପ୍ରେସ୍ କରିଦେବେ।
ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।